Back to our YouTube channel No Doubt. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ, ଯେଉଁଟାକି ଖାଦ୍ୟର ଉତ୍ସ, ସେଇ ବିଷୟର ସମସ୍ତ ପ୍ରଶ୍ନ ଉତ୍ତର ଆଜି ଆମେ ଏ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତଦ୍ୱାରା କ'ଣ ହେବ ନା ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ 1 ନମ୍ବର କ୍ୱେଶ୍ଚିନ୍ କହିଲା, ତଳେ ଦିଆଯାଇଥିବା ଉଦ୍ଭିଦମାନଙ୍କର କେଉଁ ଅଂଶ ଆମେ ଖାଦ୍ୟ ରୂପେ ବ୍ୟବହାର କଲୁ? ଉଦ୍ଭିଦର ନାମ, କେଉଁ ଅଂଶ ଖାଦ୍ୟ ରୂପେ ବ୍ୟବହାର କରୁ? ଯେମିତିକି ଟମାଟୋ। ଟମାଟୋ କିଏ, କେଉଁ ଅଂଶ? ଫଳକୁ। କଦଳୀ। କଦଳୀ କ'ଣ କରୁ? ଫଳ, ଫୁଲ, କାଣ୍ଡକୁ। ଆମ୍ବ ଫଳ ବ୍ୟବହାର କରୁ। ନଡ଼ିଆ ଫଳ ବ୍ୟବହାର କରୁ। ପିଆଜର କ'ଣ ବ୍ୟବହାର କରୁ? ପତ୍ର ବ୍ୟବହାର କରୁ ଏବଂ କାଣ୍ଡକୁ ମଧ୍ୟ ଖାଦ୍ୟରେ ବ୍ୟବହାର କରିଥାଉ। ଆଖୁର ଆମେ କ'ଣ ଖାଇଥାଉ? ଆଖୁର ଆମେ କାଣ୍ଡ ଖାଇଥାଉ। ଅଦାର ସେଇ କାଣ୍ଡ। ପୋଇର ପତ୍ର ଖାଇପାରିବୁ, ପୋଇ ପତ୍ର ଖାଇପାରୁଛୁ ଆମେ। ଆଉ ଯେଉଁ ପୋଇର ଯେଉଁ ନାଡ଼ା ଯେଉଁ ଆମେ ସେଟାକୁ କାଣ୍ଡ ବୋଲି କହିବା, ପୋଇ କାଣ୍ଡ। ଆଉ ଶିମ୍ବର ଆମେ କ'ଣ ଖାଉଛେ? ଶିମ୍ବର ଫଳ ଖାଉଛେ। ଖଡ଼ା ଶାଗର ହେଉଛି ପତ୍ର ଖାଇବା ଆଉ କାଣ୍ଡ ମଧ୍ୟ ଖାଇବା। ବୁଝିହେଉଛି? ପ୍ରତିଦିନ ଏଇ ଚ୍ୟାନେଲରେ ଷଷ୍ଠ ଶ୍ରେଣୀ ପାଇଁ କ୍ଲାସ୍ ଗୁଡ଼ିକ ହେଉଛି, ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଦେଖିବା ଷ୍ଟାର୍ଟ କରିଦିଅ, ଯାହାଫଳରେ ସବୁତକ ଭିଡ଼ିଓ ଏଥିରେ ଅପଲୋଡ଼ ହେବ। ଓକେ, ସୋ 2 ନମ୍ବର କ୍ୱେଶ୍ଚିନ୍ ଯିବା। ତଳେ କେତେକ ଖାଦ୍ୟର ନାମ ଦିଆଯାଇଛି, ସେଇ ଖାଦ୍ୟର ତଳେ କେତେକ ଖାଦ୍ୟର ନାମ ଦିଆଯାଇଛି, ସେଇ ଖାଦ୍ୟର ଉପାଦାନ ଗୁଡ଼ିକ ଲେଖିବା। ଓକେ, ଉପାଦାନ ମାନେ ବୁଝୁଛ? ମାନେ ସେଇ ଖାଦ୍ୟଟା ପ୍ରସ୍ତୁତି ପାଇଁ କ'ଣ କ'ଣ ସାମଗ୍ରୀ ଲାଗୁଛି, ତାକୁ ଆମେ କହିବା ଖାଦ୍ୟର ଉପାଦାନ। ଓକେ, ତ ଫାଷ୍ଟ କଥା ହେଉଛି କେକ୍। କେକ୍ ତିଆରି ପାଇଁ କ'ଣ କ'ଣ ଆବଶ୍ୟକ ଉପାଦାନ ରହୁଛି ନା କେକ୍ ତିଆରି ପାଇଁ ଯେମିତି ରହୁଛି ଆମର ମଇଦା ରହୁଛି, ଚିନି ରହୁଛି, କାଜୁ ରହୁଛି, ଖିସମିସ୍ ରହୁଛି, ବେକିଂ ପାଉଡ଼ର ରହୁଛି, ପାଣି ରହୁଛି, ପିସ୍ତା ରହୁଛି, ବଟର ରହୁଛି, ଖାଇବା ସୋଡ଼ା ରହୁଛି, ଅଣ୍ଡା ରହୁଛି। ଓକେ, ବାକି ରହିଲା କ୍ଷୀର ଗଜା। କ୍ଷୀର ଗଜା ପାଇଁ କ'ଣ କ'ଣ ଆବଶ୍ୟକ ଉପାଦାନ ରହୁଛି? କ୍ଷୀର ଗଜା ପାଇଁ ଆମର ମଇଦା ରହୁଛି, କ୍ଷୀର ରହୁଛି, ଚିନି ରହୁଛି, ଅଳେଇଚ ରହୁଛି, ଗୁଜୁରାତି ରହୁଛି। ରସଗୋଲା। ରସଗୋଲା ତିଆରି ପାଇଁ କ'ଣ କ'ଣ ରହୁଛି? ରସଗୋଲା ତିଆରି ପାଇଁ ଛେନା ଲାଗୁଛି, ଚିନି ଲାଗୁଛି, ବାସ୍ ଏଇ ଦୁଇଟା ଜିନିଷ ହେଇଗଲେ ରସଗୋଲା ଆମର ତିଆରି ହେଇଯିବ। ମନେକର ସପୋଜ ଗୋଟେ ଘାଣ୍ଟ ତରକାରୀ ହେବ। ଘାଣ୍ଟ ତରକାରୀ ପାଇଁ କ'ଣ କ'ଣ ଲାଗିବ? ବିଭିନ୍ନ ପନିପରିବା ପ୍ରଥମ କଥା, ବୁଟ ଲାଗିବ, ମଟର ଲାଗିବ, ନଡ଼ିଆ ଲାଗିବ, ତେଲ, ଲୁଣ, ପାଣି, ପିଆଜ, ଅଦା, ଲଙ୍କା, ହଳଦୀ, ଗଜାମୁଗ, ଏଇସବୁ ଲାଗିବ। କାକରା ପ୍ରସ୍ତୁତ ହେବ, କାକରା ପିଠା କ'ଣ କ'ଣ ଦରକାର? ଅଟା ଦରକାର, ଚିନି ଦରକାର, ପାଣି ଦରକାର, ତେଲ ଦରକାର, ଗୁଜୁରାତି, ଲୁଣ। ସୁଜି ହାଲୁଆ। ସୁଜି ହାଲୁଆ ପାଇଁ କ'ଣ କ'ଣ ଲାଗିବ? ସୁଜି ହାଲୁଆ ପାଇଁ ସୁଜି ଲାଗିବ, ଚିନି ଲାଗିବ, ପାଣି ଲାଗିବ, ଗୁଜୁରାତି ଲାଗିବ, ଘିଅ ଲାଗିବ, ଲୁଣ ଲାଗିବ। ବାକି ରହିଲା ଆଇସ୍କ୍ରିମ୍। ଆଇସ୍କ୍ରିମ୍ ପାଇଁ କ'ଣ ଲାଗିବ? ବରଫ ଲାଗିବ, ଚିନି ଲାଗିବ, ନଡ଼ିଆ ଲାଗିବ, ଅମୁଲ ଲାଗିବ, କାଜୁ ବାଦାମ ଲାଗିବ, ଚେରି ଲାଗିବ। ଓକେ, ଏବେ ଆସିବା 3 ନମ୍ବର କ୍ୱେଶ୍ଚିନ୍। କହିଲା ପୋଡ଼ପିଠା ତିଆରି ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକ ନାମ ଲେଖ। ପୋଡ଼ପିଠା ତିଆରି ପାଇଁ କ'ଣ କ'ଣ ଆବଶ୍ୟକ ଉପାଦାନ ନା ପୋଡ଼ପିଠା ତିଆରି ପାଇଁ ଆବଶ୍ୟକୀୟ ଖାଦ୍ୟ ଉପାଦାନ ଗୁଡ଼ିକ ହେଲା କ'ଣ କ'ଣ? ଚାଉଳ ଚୁନା, ଗୁଡ଼, ନଡ଼ିଆ, ଗୁଜୁରାତି, ଘିଅ, ଦହି, ଗୋଲମରିଚ, ଅଦା, ଅଳେଇଚ, ଲୁଣ, ଲବଙ୍ଗ, ପାଣି। ଖ ନମ୍ବର କ୍ୱେଶ୍ଚିନ୍, ସେହି ଉପାଦାନ କେଉଁଠୁ ମିଳେ ଦୁଇଟି ସ୍ତମ୍ଭ ଲେଖ। ଗୋଟେ ପ୍ରାଣୀଠୁ ମିଳିବ, ଗୋଟେ ଉଦ୍ଭିଦଠୁ ମିଳିବ ନା। ତ ସପୋଜ ଚାଉଳ ଚୁନା, ଚିନି, ନଡ଼ିଆ, ଗୁଜୁରାତି, ଘିଅ, ଦହି, ଗୋଲମରିଚ, ଅଦା, ଅଳେଇଚ, ଲୁଣ, ଲବଙ୍ଗ, ଆ ଭିତରୁ ପ୍ରାଣୀଙ୍କ ଠାରୁ କିଏ କିଏ ମିଳୁଛି? ପ୍ରାଣୀଙ୍କ ଠାରୁ ମିଳିବ ଦହି ମିଳିବ, ଘିଅ ମିଳିବ। ଆଉ ଉଦ୍ଭିଦରୁ ମିଳେ ଚାଉଳ ଚୁନା, ଚିନି, ନଡ଼ିଆ, ଗୁଜୁରାତି, ଗୋଲମରିଚ, ଅଦା, ଅଳେଇଚ, ଲବଙ୍ଗ। ଓକେ, ଏବେ ଆସିବା 4 ନମ୍ବର କ୍ୱେଶ୍ଚିନ୍। କହୁଛି ନିମ୍ନୋକ୍ତ ଜିନିଷ ମଧ୍ୟରେ ଥିବା ଦୁଇଟି ପାର୍ଥକ୍ୟ, ଦୁଇଟି ସାମଞ୍ଜସ୍ୟ ଲେଖ। ପାଚିଲା ଅମୃତଭଣ୍ଡା ଆଉ କଞ୍ଚା ଅମୃତଭଣ୍ଡା, ଆ ଭିତରେ ଦୁଇଟା ପାର୍ଥକ୍ୟ ଲେଖିବ, ଦୁଇଟା ସାମଞ୍ଜସ୍ୟ ଲେଖିବ। ପ୍ରଥମ କଥା ପାର୍ଥକ୍ୟ ଲେଖିବା, ଯେମିତିକି ପାଚିଲା ଅମୃତଭଣ୍ଡାର ଉପର ରଙ୍ଗ ହଳଦିଆ, କଞ୍ଚା ଅମୃତଭଣ୍ଡାର ଉପର ରଙ୍ଗ ସବୁଜ। ପାଚିଲା ଅମୃତଭଣ୍ଡା ନରମ ଲାଗେ, କିନ୍ତୁ କଞ୍ଚା ଅମୃତଭଣ୍ଡା ଟାଣ ଲାଗେ। ସାମଞ୍ଜସ୍ୟ। ସାମଞ୍ଜସ୍ୟ ମାନେ କ'ଣ କ'ଣ ସମାନ ରହିଛି କଥା ହେଲା। ପାଚିଲା ଅମୃତଭଣ୍ଡା ଖାଦ୍ୟରେ ବ୍ୟବହୃତ ହୋଇଥାଏ, କଞ୍ଚା ଅମୃତଭଣ୍ଡା ବି ଖାଦ୍ୟରେ ବ୍ୟବହୃତ ହୋଇଥାଏ। ପାଚିଲା ଅମୃତଭଣ୍ଡାର ବୃନ୍ତ, ଚୋପା ଓ ମଞ୍ଜି ଅଛି, କଞ୍ଚା ଅମୃତଭଣ୍ଡାର ମଧ୍ୟ ବୃନ୍ତ, ଚୋପା ଓ ମଞ୍ଜି ଅଛି। ସରିଲା।
5 ନମ୍ବର କ୍ୱେଶ୍ଚିନ୍ ଯିବା। କ ସ୍ତମ୍ଭରେ ଥିବା ପ୍ରତ୍ୟେକ ଖାଦ୍ୟକୁ ଖ ସ୍ତମ୍ଭରେ ଦିଆଯାଇଥିବା ସମ୍ପର୍କିତ ଉଦ୍ଭିଦ ଓ ପ୍ରାଣୀ ସହିତ ସଂଯୋଗ କର। ଘିଅ, ଘିଅ ଗାଈ। ମହୁ ଫୁଲ ଗଛ, ମହୁଟା କ'ଣ? ଫୁଲ ଗଛ। ଆଚାର, ଆଚାର ହେଉଛି ସୋରିଷ ଗଛ। ବଡ଼ି, ବଡ଼ି ହେଉଛି ବିରି ଗଛ। ରାବିଡ଼ି, ରାବିଡ଼ି ହେଉଛି ଗାଈ। ହାଲୁଆ, ହାଲୁଆ ହେଉଛି ଗହମ ଗଛ। ପକୁଡ଼ି, ପକୁଡ଼ି ହେଉଛି ବୁଟ ଗଛ। ବିରିୟାନୀ, ବିରିୟାନୀ ହେଉଛି ଛେଳି। ସରିଲା। 6 ନମ୍ବର କ୍ୱେଶ୍ଚିନ୍ ଯିବା। ପାଳଙ୍ଗ ଶାଗ ଯେଉଁ ଯେଉଁ ଖାଦ୍ୟ ତିଆରି ପାଇଁ ଉପାଦାନ ରୂପରେ ବ୍ୟବହାର କରାଯାଏ, ତନ୍ମଧ୍ୟରୁ ପାଞ୍ଚଟିର ନାମ ଲେଖ। ଓକେ, ପାଳଙ୍ଗ ଶାଗ ଉପାଦାନ ରୂପେ ବ୍ୟବହୃତ ହେଉଥିବା ଖାଦ୍ୟ ପାଞ୍ଚଟି ହେଲା କ'ଣ କ'ଣ? ଗୋଟେ ହେଉଛି ପାଳଙ୍ଗ ଶାଗ ଭଜା, ପାଳଙ୍ଗ ଶାଗ ତରକାରୀ, ପାଳଙ୍ଗ ଶାଗ ପରଟା, ପାଳଙ୍ଗ କୋଫ୍ତା ଓ ପାଳଙ୍ଗ ପନିଆରି ଅଟେ। ଖ ନମ୍ବର, ଅଣ୍ଡା ଯେଉଁ ଯେଉଁ ଖାଦ୍ୟ ତିଆରି ପାଇଁ ଉପାଦାନ ଉପରେ ବ୍ୟବହାର କରାଯାଏ, ସେଗୁଡ଼ିକର ନାମ ଲେଖ। ଯେମିତିକି ଅଣ୍ଡା ତରକାରୀ, ଚାଉମିନ, ତଡ଼କା, ଭୁଜିଆ, ଆମଲେଟ୍, କେକ୍, ପାଉଁରୁଟି ଆଦି ଖାଦ୍ୟ ତିଆରି ପାଇଁ ଅଣ୍ଡା ଉପାଦାନ ରୂପେ ବ୍ୟବହାର କରାଯାଏ। 7 ନମ୍ବର କ୍ୱେଶ୍ଚିନ୍ ଯିବା। ତୁମ ଅଞ୍ଚଳରୁ ଯଦି ଆଜି ସବୁ ପୋକ ମାଛି ଲୋପ ହୋଇଯାଏ, ତେବେ ଯେଉଁ ଯେଉଁ ଜୀବମାନଙ୍କର ଖାଦ୍ୟ ସଂଗ୍ରହରେ ଅସୁବିଧା ହେବ, ତନ୍ମଧ୍ୟରୁ ପାଞ୍ଚଟି ନାମ ଲେଖ। କାରଣ ଯଦି ପୋକ ମରିଗଲେ, ମାଛି ମରିଗଲେ, ସବୁ ଲୋପ ପାଇଗଲେ, କାହାର କାହାର ଅସୁବିଧା ହେବ? ଗୋଟେ ହେଉଛି ପ୍ରଥମ କଥା କୁକୁଡ଼ାର ଅସୁବିଧା ହେବ, ଦୁଇରେ ବତକର, ତିନିରେ ଝିଟିପିଟି, ଚାରିରେ ପିମ୍ପୁଡ଼ି, ପାଞ୍ଚରେ ଏଣ୍ଡୁଅର ଅସୁବିଧା ହେବ। ଓକେ, ବୁଝିହେଲା? ଏତିକି ହେଉଛି ତୁମର ବିଷୟ ପ୍ରଶ୍ନ ଉତ୍ତର ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.